ଆଜି ଯିଏ ଆମର ଅତିଥି, ତାଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି। ତାଙ୍କର ଲଗାମ ଛଡ଼ା କଥାବାର୍ତ୍ତା ଯୋଗୁଁ ସେ ଅନେକ ସମୟରେ ବିବାଦ ଘେରରେ ଥାଆନ୍ତି। ସେ ହେଉଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଚାଲନ୍ତୁ, ଆଜି ତାଙ୍କ ସହିତ କଥା ହେବା ଏବଂ ରାଣୀଙ୍କ ଭିତରେ ଜଣେ ନୂଆ ମଣିଷଙ୍କ ସହିତ ପରିଚିତ ହେବା। ରାଣୀ, ଓଡ଼ିଶାଲାଇଭକୁ ସ୍ୱାଗତ କରୁଛି।
ନମସ୍କାର।
ଯାତ୍ରା ଜଗତରେ ବେଶ ସଫଳ ଏବଂ ଜଣାଶୁଣା ନାଁଟିଏ ରାଣୀ ପଣ୍ଡା। ଏତେ ସଫଳତା ଭିତରେ ଅନେକ ବିବାଦ ଘେରରେ ମଧ୍ୟ ଆପଣ ସବୁବେଳେ ଥାଆନ୍ତି। ତା ଭିତରେ ରାଣୀଙ୍କର ଜୀବନ ଯାତ୍ରା କେମିତି ଚାଲିଛି?
ଦୁଃଖ ଆଉ ସୁଖରେ ଚାଲିଛି। ବାକି ରହିଲା ଯାତ୍ରାର ତ ମୁଁ ଟୋଟାଲ ବି ନୁହଁ। ମୁଁ ଟିଭି ସିରିଏଲ, ମଞ୍ଚ ପ୍ରୋଗ୍ରାମରୁ ମୁଁ ଯାତ୍ରାକୁ ଯାଇଛି। ଯାତ୍ରାରେ ପଶିବା ଦିନୁ ବିବାଦ ଏମିତି ଲାଗି ରହିଛି, ଆଉ କ'ଣ।
ରାଣୀଙ୍କୁ କଣ୍ଟ୍ରୋଭର୍ସି କୁଇନ୍ ବୋଲିକି କୁହାଯାଏ, ତାଙ୍କୁ ଅନେକ ବିବାଦୀୟ ଅଭିନେତ୍ରୀ ବୋଲିକି କହନ୍ତି। ରାଣୀଙ୍କୁ ନେଇକି ଏତେ ବିବାଦ କାହିଁକି? ନା ରାଣୀଙ୍କୁ ବିବାଦରେ ରହିବାକୁ ଭଲ ଲାଗେ?
ନାଇଁ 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 ନାଇଁ, ମୋତେ ଟୋଟାଲ ବି ବିବାଦରେ ରହିବାକୁ ଭଲ ଲାଗେନି। କିନ୍ତୁ ମୋ ଲାଇଫରେ ଯାହା ସବୁ ଘଟୁଛି ତ ମୁଁ ଏମିତି ମନ୍ତବ୍ୟ ଦିଏ ଯେଉଁଟା ସେଇଟା ବିବାଦ ହେଇଯାଏ।
ଯେତେବେଳେ ଏମିତି ବିବାଦରେ ପଶିଯାଆନ୍ତି ଏବଂ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଅନେକ ଲୋକ ଜଜ୍ କରନ୍ତି, ମନ୍ତବ୍ୟ ଦିଅନ୍ତି, ସେତେବେଳେ ରାଣୀ କେମିତି ନିଜକୁ ମ୍ୟାନେଜ କରନ୍ତି?
ବହୁତ କଷ୍ଟ। ବିନା ଦୋଷରେ ଦଣ୍ଡିତ ହେବା ବହୁତ କଷ୍ଟ। ତ ନିହାତି ଭାବରେ ବେଳେବେଳେ ମୋତେ କଷ୍ଟ ଲାଗେ, ଦୁଃଖ ଲାଗେ, ଯନ୍ତ୍ରଣା ଲାଗେ। ମୁଁ ବେଳେବେଳେ ରିଜିଡ଼ ବି ହେଇଯାଏ। ତଥାପି ବି ସବୁକୁ ମ୍ୟାନେଜ୍ କରେ ଆଉ ବାଧ୍ୟବାଧକତାରେ ଆଉ।
ରାଣୀଙ୍କର ଜନ୍ମ ପୁରୀ କାକଟପୁରରେ ଏକ ବ୍ରାହ୍ମଣ ପରିବାରରେ। ମନକୁ ଗୋଟେ କଥା ଆସେ ଯେ ଗୋଟେ ବ୍ରାହ୍ମଣ ପରିବାରର ଝିଅ ଯାତ୍ରା ଦୁନିଆକୁ କେମିତି ଆସିଲେ ବା ଏଇ ଯେଉଁ ମଞ୍ଚ କାର୍ଯ୍ୟକ୍ରମକୁ କେମିତି ଆସିଲେ?
ନାଇଁ, ମୁଁ ଯାତ୍ରାକୁ ଏବେ ତ ଆସିଲି, ଏଇ 4-5 ବର୍ଷ ହେବ। କୋଭିଡ଼ ଯେବେ ହେଲା ସେବେ ହିଁ, ତା ପୂର୍ବରୁ ହିଁ ଯାତ୍ରାକୁ ଆସିଛି। ବଟ୍ ମୁଁ ମଞ୍ଚ ଅଭିନେତ୍ରୀ। ମଞ୍ଚରେ ମୁଁ ଅଭିନୟ କରିଛି, ମଞ୍ଚରେ ମୁଁ ଗୀତ ଗାଇଛି, ମଞ୍ଚରେ ମୁଁ ଡାନ୍ସ ପ୍ରୋଗ୍ରାମ୍ କରିଛି। ମଞ୍ଚରୁ ହିଁ ମୁଁ ଷ୍ଟ୍ରଗଲ୍ କରି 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 ମୁଁ ଯାତ୍ରା ମଞ୍ଚକୁ ଆସିଛି।
ଯାତ୍ରାକୁ ଆସିବା ପରେ ବା ଆପଣଙ୍କୁ ନେଇକି ଯେଉଁ ବିବାଦ ହେଲା, ରାତାରାତି ଆପଣଙ୍କୁ ସମସ୍ତେ ଜାଣିଲେ, ରାଣୀ ପଣ୍ଡା ଜଣେ ଅଭିନେତ୍ରୀ, ସାରା ଓଡ଼ିଶା ଜାଣିଲା। କିନ୍ତୁ ତା ପୂର୍ବରୁ ରାଣୀ ପଣ୍ଡା କ'ଣ କରୁଥିଲେ?
ଯାତ୍ରାରେ ଯେବେ ମୋର କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସି ପରେ ମୋତେ 4.5 କୋଟି ଓଡ଼ିଆ ଜାଣିଲେ। ବଟ୍ କଣ୍ଟ୍ରୋଭର୍ସି ପୂର୍ବରୁ ମୋତେ ଅନେକ ଗୁଡ଼ିଏ ସିରିଏଲ୍ କରିଛି, ସିନେମାରେ କାମ କରିଛି, ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ମୋର ବେଶ ମୁଁ ପରିଚିତ କଳା କ୍ଷେତ୍ରରେ।
ଗୋଟେ ନିପଟ ଗାଁରୁ ଆସିଥିବା ଝିଅଟିଏ ଅଭିନୟ କେମିତି ଶିଖିଲେ ଏବଂ ଅଭିନୟ ଦୁନିଆକୁ?
ଅଭିନୟ ମୁଁ କି କେଉଁଠୁ ଶିଖିନି, ମୁଁ କିଛି ଶିଖିନି କେଉଁଠୁ। ନା ଗୀତ ଶିଖିଛି, ନା ନାଚ ଶିଖିଛି, ନା ମୁଁ ଅଭିନୟ ଶିଖିଛି। ଏ ଲାଇନ୍କୁ ମୁଁ ଯେତେବେଳେ ଆସିଲି, ମୁଁ ନିଜେ ନିଜେ ଏମିତି ଟିଭି ଦେଖିକି ହିଁ କ୍ୟାରିୟର ବନେଇଥିଲି। ଗୋଟେ ଲାଇନ୍ରେ ପଶିବା ପରେ କିଛି ମାତ୍ରାରେ କେଉଁଠି ନା କେଉଁଠି ମୁଁ କିଛି କିଛି ବଡ଼ ବଡ଼ କଳାକାରମାନଙ୍କୁ ଅନୁକରଣ କରେ ଏବଂ ଭଲ ଭଲ ଡିରେକ୍ଟରମାନଙ୍କୁ ମୁଁ ଅନୁକରଣ କରିକି ଆଜି ଏଇ ଜାଗାରେ ପହଞ୍ଚିଛି।
ଏଇ ଜାଗାରେ ପହଞ୍ଚିଛନ୍ତି। ଅଭିନୟ କ୍ଷେତ୍ରରେ ତଥାପି ଆପଣଙ୍କୁ କିଏ ଆଦର୍ଶ ବୋଲି, ଆପଣ କାହାଙ୍କୁ ଆଦର୍ଶ ବୋଲି ମାନନ୍ତି?
ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ବିଜୟ ମହାନ୍ତିଙ୍କୁ ମାନେ ଆଦର୍ଶ ବୋଲି ଭାବେ। ଚାଲିଗଲେଣି ସିଏ, କିନ୍ତୁ ମୁଁ ସୁଯୋଗ ପାଇନି ତାଙ୍କ ସହ କାମ କରିବାର କି ତାଙ୍କ ପାଖରେ କଳାର ବିଦ୍ୟା କିଛି ଶିଖିବାର, କିନ୍ତୁ ମୁଁ ତାଙ୍କୁ ଆଦର୍ଶ ବୋଲି ଭାବେ।
ଏବଂ ଆପଣ ବିଭିନ୍ନ ଯାତ୍ରାରେ ଅଭିନୟ କରିଛନ୍ତି, ଆପଣଙ୍କର ଡାଇଲଗ୍ ବା ସଂଳାପ ପରିବେଷଣ ବି ବହୁତ ମନଛୁଆଁ ଥାଏ, ଆମେ ଯେତିକି ଦେଖିଛୁ। କେମିତି ଗୋଟେ ଗାଁର ଝିଅଟିଏ ଯାତ୍ରା ସହିତ ପରିଚିତ ହେଲେ?
ମୁଁ ଯେତେବେଳେ ଘରୁ ଆସିଥିଲି, ଘର ଛାଡ଼ିକି ମୁଁ ଆସିକି ଷ୍ଟେଜରେ ପ୍ରୋଗ୍ରାମ୍ କରୁଥିଲି, ଗାଁରେ ଡ୍ରାମା କରୁଥିଲି, ଥିଏଟର କରୁଥିଲି। ଯାତ୍ରାକୁ ତ ମୁଁ ଏଇ 5 ବର୍ଷ ହେବ ଆସିଲି।
ରାଣୀଙ୍କର ସେଇ ପିଲାବେଳ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ।
5ଟା ଚାପଡ଼ା ବାଡ଼େଇଲେ ମୁଁ କିଛି କାହାକୁ କହେନି। ବହୁତ ପୁରା ସାଇଲେଣ୍ଟ। ଆଉ ଯେଉଁ ଗାଁରେ ମାନେ ଯେମିତି ପୁରା ନିପଟି ଛୋଟ ଝିଅ ଯେମିତି ନର୍ମାଲି ଜୀବନଯାପନ କରନ୍ତି, ଖାଆନ୍ତି ପିଅନ୍ତି, ଘରେ ରୁହନ୍ତି, ସ୍କୁଲ ଯାଆନ୍ତି, ପାଠ ପଢ଼ନ୍ତି, ମୁଁ ପୁରା ସେମିତି ଥିଲି।
ଘର ପରିବାର, ବାପା ମା, ଭାଇ ଭଉଣୀ ସେମାନେ ସବୁ କେମିତି ଥିଲେ?
ମଧ୍ୟବିତ୍ତ କହିଲେ ତ ଚଳିବନି, ଆହୁରି ମାନେ ମଧ୍ୟବିତ୍ତ ଯେଉଁ ତା ତଳ ଲେବୁଲଟା ଯେଉଁଟା, ଆମେ ସେଇଟା ଥିଲୁ। ନନା, ବୋଉ, ମୁଁ, ମୋ ସାନ ଭାଇ, ମୋ ଜେଜେମା, ଜେଜେବାପା, ଆମର ଜଏଣ୍ଟ ଫ୍ୟାମିଲି ଥିଲା। ମୋ ନନାଙ୍କର ବଡ଼ ଭାଇ 2 ଜଣ, ମୋ ଭଉଣୀମାନେ ଆହୁରି 6ଟା ଭଉଣୀ, ମୋର 3ଟା ଭାଇ, ଆମେ ସମସ୍ତେ ଏକାଠି ରହୁଥିଲୁ। ବଟ୍ 99 ମସିହା ବାତ୍ୟା ପରେ ଯେତେବେଳେ ଆମ ଘର ଭାଙ୍ଗିଗଲା, ତାପରେ ଆମେ ସବୁ ଡିଭାଇଡ଼ ହେଇକି ଅଲଗା ଅଲଗା ରହିଲୁ।
ରାଣୀଙ୍କୁ ଛୋଟବେଳେ କ'ଣ ପରିସ୍ଥିତି ଏମିତି ବାଧ୍ୟ କଲା ଯେ ସେ ଘର ଛାଡ଼ି ବାହାରକୁ ଆସିବା ପାଇଁ ବାଧ୍ୟ ହେଇଗଲେ?
ଦେଖନ୍ତୁ, ଆମର ପରିବାରରେ ଆମେ ବହୁତ ଦୁଃଖ ଦୁର୍ଦିନରେ ଦିନ କାଟୁଥିଲୁ। ସମସ୍ତଙ୍କର ବି ସ୍ୱପ୍ନ ଥାଏ ଆମେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା, ଭଲରେ ଜୀବନଯାପନ କରିବା। ମୁଁ ବି ଦେଖୁଥିଲି କିଏ ଯଦି ଭଲ ଡ୍ରେସ୍ ପିନ୍ଧିବ, ମୋତେ ବି ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହୁଏ। କି କାହା ଘରେ ଯଦି ମଟନ୍ ଭାତ ହେଇଥିବ, ମୁଁ ତା ଘରେ ଯାଇକି ଡେଲି ଡେଲି ଯାଇ ବସିବି ଖାଇବା ପାଇଁ। ତେଣୁ ଜୀବନରେ ଏମିତି ପିଲାବେଳର କାହାଣୀ ଗୋଟେ ଏମିତି ହେଇଗଲା। ମୁଁ ବି ନିଜେ ମେହସୁସ କଲି ନାହିଁ, ମୋତେ ବି ଭଲ ଖାଇବାର ଅଛି, ମୋତେ ବି ଭଲ ପିନ୍ଧିବାର ଅଛି, ମୋତେ ବି ଭଲ ଲଗେଇବାର ଅଛି ଏବଂ ମୋତେ ବି ଗୋଟେ ଭଲ ହିରୋଇନ୍ ହେବାର ଅଛି। ମୁଁ ସେଇ ଆଶା ଆଉ ବିଶ୍ୱାସ ରଖି ଦୃଢ଼ ସଂକଳ୍ପ ନେଇ ଘରୁ ଆସି ପଳେଇ ଆସିଲି।
ପିଲାବେଳେ କ'ଣ ଆପଣଙ୍କର ଲକ୍ଷ୍ୟ ଏକଦମ ସ୍ଥିର ଥିଲା ଯେ ଆପଣ ହିରୋଇନ୍ ହିଁ ହେବେ?
ନିହାତି ଭାବରେ। ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ବଦନାମ ଗଳିର ମହାରାଣୀ ହେବି ବୋଲି। ମୋର ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଭଲ ହିରୋଇନ୍ ହେବି, ନାଁ କମେଇବି, ମୋତେ ଲୋକ ଦେଖିବେ, ଗୋଟେ ଭଲ ଅଭିନେତ୍ରୀ ହିସାବରେ ଲୋକମାନେ ମୋତେ ଭଲ ପାଇବେ। ମୁଁ ଜାଣିନଥିଲି ଯେ ଘରୁ ମୁଁ ଚିନ୍ତା କରିକି ଆସିଛି ଯାହା, ତାର ଓଲଟାଟା ହେଇଯିବ, ଯାହା ବର୍ତ୍ତମାନ ଲାଇଫ୍ର ସିଚୁଏସନ୍ ଚାଲିଛି।
ଯେତେବେଳେ ଘରୁ ଗୋଡ଼ କାଢ଼ିଲେ, ସେତେବେଳେ ବାହାର ଦୁନିଆଟା ଗୋଟେ ଛୋଟ ଝିଅ, ଗୋଟେ କୁନି ଝିଅ ରାଣୀଙ୍କୁ କେମିତି ସ୍ୱାଗତ କରିଥିଲା ନା ଆପଣଙ୍କ ବାଟରେ କ'ଣ କଣ୍ଟା ଆସିଥିଲା?
ଏବେ ବି ସୁଦ୍ଧା ଜୀବନରେ ସଂଘର୍ଷ ଚାଲିଛି। ସେତେବେଳେ ବି ଦୁଃଖ ଦୁର୍ଦ୍ଦଶା ଚାଲି ହିଁ ଥିଲା। ସେଇଭଳି ପରିସ୍ଥିତିକୁ ମୁଁ ଗତି କରି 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 ଆଜି ଏଇ ଜାଗାରେ ଆସି ପହଞ୍ଚିଛି।
ନିହାତି ଭାବରେ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ଘର ଛାଡ଼ିଲେ ସେତେବେଳେ ଆପଣଙ୍କର ବୟସ କେତେ ଥିଲା?
ମୁଁ ଯେତେବେଳେ ଘର ଛାଡ଼ିଲି, ମୋତେ ହେଇଥିଲା ସେତେବେଳେ 14 ବର୍ଷ। ମୁଁ ଏ ଲାଇନ୍କୁ ଆସିବା ପରେ ସଂଘର୍ଷ ଭିତରେ ମୁଁ ବହୁତ ନିଜ ମେହନତ ପଇସାରେ ହିଁ ମୁଁ ଭୁବନେଶ୍ୱରରେ ନିଜେ ସଂଘର୍ଷ ଆଡ଼େ ଜାରି ରହିଛି, ଆଡ଼େ ପ୍ରୋଗ୍ରାମ୍ ବି କରୁଛି। ସେତେବେଳେ ପଇସା ମିଳୁଥିଲା 200 ଟଙ୍କା, 50 ଟଙ୍କାରୁ 200 ଟଙ୍କା ଏମିତି ମିଳେ, ପ୍ରୋଗ୍ରାମ୍ ଦେଖିକି ପଇସା ମିଳେ। ତା ଭିତରେ ମୋତେ ଯାହା ବି କାମ ମିଳୁଥିଲା କରୁଥିଲି ଏବଂ ତା ସାଙ୍ଗରେ ମୁଁ ପାଠ ବି ପଢ଼ୁଥିଲି।
ଘର ଛାଡ଼ିକି ପଳେଇ ଆସିଥିଲେ, ସେତେବେଳେ ମା, ବାପା, ଭାଇ, ଭଉଣୀ ଏମାନେ ଯେଉଁମାନେ ଥିଲେ ତାଙ୍କର ପ୍ରତିକ୍ରିୟା କେମିତି ଥିଲା?
ବହୁତ ମାନେ ଭୟଙ୍କର ଥିଲା। ମାନେ ମୁଁ ଘରୁ ଆସିଲା ପରେ ମୋତେ କିଏ ଆଉ ପୁରେଇଲେନି ଘରେ, ମୋତେ ସବୁ ଗାଳି କଲେ ଆଉ ଘରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ଗୋଟେ ଗାଁ ଗାଉଁଲି ଝିଅଟେ ଯଦି ଘର ଛାଡ଼ି ପଳେଇ ଆସିବ, ଗାଁ ସାରା ଭାବିବେ ଯିଏ ବୋଧେ କେଉଁ ଟୋକା ଫୋକା ନେଇ ପଳେଇଛି, ଆରେ ସମସ୍ତେ ସେଇଆ ଭାବିଲେ। କିନ୍ତୁ ସେୟା ହିଁ ପ୍ରକୃତ ନଥିଲା। ମୁଁ ଏକା ହିଁ ଆସିଥିଲି ଘରୁ।
ତାପରେ ଆପଣ ଘରକୁ ଫେରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଘର ଲୋକ?
ହଁ, ମୁଁ ଫେରିବାକୁ ଚେଷ୍ଟା କରିଛି, ଫେରିଯିବି, ମୋତେ ଘରେ ପୁରେଇ ନାହାନ୍ତି। ଘରେ ବୋଉ କହିଲା ଯେ ତୁ ଯେଉଁ ଘର ଛାଡ଼ି ଯାଇଛୁ, ଗାଁରେ ଆଉ ବନ୍ଧୁବାନ୍ଧବ ସମସ୍ତେ ନିନ୍ଦା ଅପବାଦ ଆମେ ସହୁଛୁ। ଖାସ କରି ମୋ ନନା, ମୋ ନନା ପୁରା ରାଗିକି ମୋ ଉପରେ ପୁରା ନିଆଁ ବାଣ ପୁରା। ତେଣୁ ମନା କଲେ, ମୁଁ ଆଉ ବହୁତ ବର୍ଷ ଘରକୁ ଗଲିନି।
ବାପା କ'ଣ କରୁଥିଲେ ସେତେବେଳେ?
ଆକ୍ଚୁଆଲି ଆମ ନନା ପାରାଦୀପ ପୋର୍ଟରେ ଚାକିରି କରିଥିଲେ। ସିଏ କ'ଣ କଲେ ଯେ ବଡ଼ ନନାଙ୍କୁ ଆମର ସେ ଚାକିରିଟା ଦେଇ ଦେଇଥିଲେ। ଦେଇଦେଲା ପରେ ଆମର ଗାଁରେ ଯେଉଁ ପାଖୁଡ଼ି ଜାଣିଛନ୍ତି ନା, ପାଖୁଡ଼ି କିଆରି?
ହଁ।
ପାନ ବରଜ, ଆମର ପାନ ବରଜରେ ଯେଉଁ ପାଖୁଡ଼ି ସବୁ ଲଗା ହୁଏ, ଆମର ସେ ପାଖୁଡ଼ି କିଆରି ରହେ। ତ ଆମର ସେଇ ପାଖୁଡ଼ି ଯାହା ଆସେ ତାକୁ ଆମେ ବିକିକି ଯାହା ଯେଉଁ 200 300 ଟଙ୍କା ଆମର ହୁଏ, ଆମେ ସେଇଥିରେ ଚଳୁ।
ପରିବାର ଚଳେ।
ପରିବାର ଚଳେ, ଆମେ ସେଇଥିରେ ଚଳୁ। ଆଉ ତାପରେ ଆମର ନଡ଼ିଆ ଗଛ କିଛି ଥିଲା, ସପୁରୀ ଫପୁରୀ ଲଗା ମାନେ ବାରିଆଡ଼େ ହୁଏ, ଗୁଆ ବି ହୁଏ। ଯାହା ତାକୁ ବିକାବିକି କରି ଯାହା ଯେମିତି ହୁଏ ଆମେ ସେଇଥିରେ ଚଳୁ। ବୋଉ ବି ବାରିଆଡ଼େ କାକୁଡ଼ି, ଜହ୍ନି, କଖାରୁ ସବୁ ଲଗେଇବ, ତାକୁ ସବୁ ବିକ୍ରି କରିବୁ ଆମେ, ଏମିତି କରିକି ଆମେ ଚଳୁଥିଲୁ ଆଉ।
ସେଇଥିରୁ ପରିବାର ଚଳୁଥିଲା। ଏବେ ରାଣୀଙ୍କର ତାଙ୍କ ପରିବାର ସହିତ ସମ୍ପର୍କ କେମିତି?
ହଁ, ସମ୍ପର୍କ ଅଛି।
ଭଲ ଅଛି ନା ସେଇ ପୂର୍ବ ଭଳି?
ନାଇଁ ନାଇଁ ନାଇଁ, ପୂର୍ବ ଭଳି ଯଦିଓ ନୁହଁ, କିନ୍ତୁ ଭଲ ଅଛି।
ପୁଣି ଥରେ ପଛକୁ ଫେରାଇବାକୁ ଚାହିଁବି ଯେ ଆପଣ ଯେତେବେଳେ ଗାଁ ଛାଡ଼ିଲେ, ସେତେବେଳେ କ'ଣ ସିଧା ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱରରେ ରାଣୀଙ୍କୁ କାମ କରିବାର ସୁଯୋଗ ମିଳିଥିଲା?
ହଁ, ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିଲା ପରେ ମୁଁ ଏଇଠୁ ତା ପୂର୍ବରୁ ଯେଉଁ ରହିକି ପଢ଼ୁଥିଲି, ସେଇଠି ସବୁ ଚିହ୍ନା ପରିଚୟ ହେଇଯାଇଥିଲେ ମୋର ସବୁ। ତ ତାଙ୍କରି ଥ୍ରୁରୁ ମୁଁ ଆସିକରି ଏଇଠି ରହିକି ପ୍ରୋଗ୍ରାମ୍ ପତ୍ର ଗୋଟେ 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 ପାଇଲି, କଲି। ଏମିତି ଛୋଟ ପିଲାକୁ ବି ଡାନ୍ସ ଶିଖାଏ, ଯେଉଁ ଲିଟିଲ୍ ସ୍କୁଲ ଗୁଡ଼ା ଥାଏ ସେଠି ବି ଶିଖାଏ। ଏମିତି ହେଇକି।
ରାଣୀଙ୍କର ପ୍ରଥମ ରୋଜଗାର କେତେ ଟଙ୍କା ଥିଲା ଆଉ ସେଇ ଟଙ୍କାରେ କ'ଣ କରିଥିଲେ, କିଛି ମନେ ଅଛି? ସେ ବିଷୟରେ ସେୟାର କରିବାକୁ ଚାହିଁବେ?
200 ଟଙ୍କା ଥିଲା। ତା ପୂର୍ବରୁ ତ 50 ଟଙ୍କା ଥିଲା। ଗୋଟେ ବାହାଘର ପ୍ରୋଗ୍ରାମରେ ମୁଁ ଯାଇଥିଲି, ସେଠି 50 ଟଙ୍କା ମିଳିଥିଲା। ତାପରେ ଆଉ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ 150 ଟଙ୍କା, ତାପରେ 200 ଟଙ୍କା।
ସେତେବେଳେ ମନରେ ଗୋଟେ ଡର ଆସିନଥିଲା ଯେ ମୁଁ ଗୋଟେ ଝିଅଟେ, ବ୍ରାହ୍ମଣ ଘରର ପିଲା, ମୁଁ ଯଦି ଏମିତି ବାହାଘରରେ ଡ୍ୟାନ୍ସ କରିବି କି ବାରରେ ଡ୍ୟାନ୍ସ କରିବି, ଗୀତ ଗାଇବି କି ମଞ୍ଚରେ ନାଚିବି, ତ ମୋତେ ଲୋକ କେମିତି ଗ୍ରହଣ କରିବେ, ସମାଜ କେମିତି ଗ୍ରହଣ କରିବ?
ସେତେବେଳେ ଏ ନଲେଜ ମୋ ପାଖରେ ନଥିଲା। ମୋର ଗୋଟାଏ ଲକ୍ଷ୍ୟ ଥିଲା, ମୁଁ ରୋଜଗାର କରିବି, ଭଲ ପିନ୍ଧିବି, ଭଲ ଖାଇବି ଆଉ ଟିକେ ଶାନ୍ତିରେ ବଞ୍ଚିବି। ଯେଉଁ ଅତି ଗରିବ ଜୀବନରୁ ମୁଁ ଟିକେ ସମସ୍ତଙ୍କ ଭଳି ମୁଁ ବି ଜାକଜମକ।
ଆପଣଙ୍କର ଅନେକ ସାକ୍ଷାତକାରରେ ମୁଁ ଶୁଣିଛି ଯେ ଆପଣଙ୍କର କ୍ୟାରିୟରର ଇନିସିଆଲ ଟାଇମଟା ବହୁତ ଦିନ ବ୍ରହ୍ମପୁରରେ କଟିଛି। ବ୍ରହ୍ମପୁରରେ ଆପଣ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେଇଠି ଆପଣଙ୍କୁ ସୁଯୋଗ ମିଳିଥିଲା। ବ୍ରହ୍ମପୁର ସହିତ କେମିତି ଆପଣ ଜଡ଼ିତ ହେଲେ?
ଆଉ ବ୍ରହ୍ମପୁର ଆମ ମାମୁଁ ଘର। ମୁଁ ଯେତେବେଳେ ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରି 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 ବ୍ରହ୍ମପୁର ଯାଇଥିଲି, ସେଠି ମୋ ମାମୁଁ ଘର ଥିଲା। ମୁଁ ମାମୁଁ ଘରେ ରହିବା ପାଇଁ ବହୁତ ଟ୍ରାଏ କରିଛି, ବଟ୍ ସେମାନେ ଏଇ ଲାଇନ୍ରେ ମୁଁ କାମ କରେ ବୋଲି ସେମାନେ ତାକୁ ପସନ୍ଦ କରନ୍ତିନି। ହଁ, ମୁଁ ମୋର ଅଲଗା ବାହାରେ ଘର ଭଡ଼ା ନେଇକିରି, ଯେହେତୁ ପ୍ରୋଗ୍ରାମ୍ ଯାଇଥିଲି, ଚିହ୍ନା ପରିଚୟ ଥିଲା, ମୁଁ ମୋର ଘର ଭଡ଼ା ନେଇକି ରହିକିରି ମିନିମମ୍ ମୁଁ ରହିଲି ସେଠି 10 ବର୍ଷ। ବହୁତ ମାନେ ମୋତେ ଆଚିଭମେଣ୍ଟ ମିଳିଛି ସେଠି। ଗଞ୍ଜାମର ପ୍ରତ୍ୟେକଟି ସଦସ୍ୟ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ବହୁତ କାମ ବି ସେଠି ପାଇଛି। କିଛି ମାତ୍ରାରେ ମୋର ନାଁ ବି କମିଛି। ଆଜିକା ଡେଟ୍ରେ ଯଦି ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ବୋଧେ ଗଞ୍ଜାମରୁ ଯେତିକି ମୋର ଫ୍ୟାନ୍ ଫଲୋଅର୍ସ, ମୋତେ ଭଲ ପାଇବା ଲୋକ ମିଳିବ, ଆଉ କେଉଁଠି ମୁଁ ସେତିକି ପାଇପାରିବିନି।
ସେଇଠି କେମିତି ଆପଣ କାମ କରିବାର ସୁଯୋଗ ଆପଣଙ୍କୁ କିଏ ଦେଇଥିଲେ ପ୍ରଥମେ?
ସେଠି ମୁଁ ଯେତେବେଳେ ପହଞ୍ଚିଲି, ଏମିତି ଚିହ୍ନା ପରିଚୟ ଥ୍ରୁରୁ ମୁଁ ମେଲୋଡ଼ିରେ କାମ କରୁଥିଲି। ଜଣେ ହେଉଛନ୍ତି ମୁଣ୍ଡା ରାନୁ, ଆଉ ଜଣେ ହେଉଛନ୍ତି ଜଗନ ପ୍ରୀତି। ମୁଁ ତାଙ୍କ ଥ୍ରୁରୁ ତାଙ୍କ ପାଖରେ ରହିକରି କାମ କରୁଥିଲି। ତାପରେ ଅର୍କେଷ୍ଟ୍ରା ଯେଉଁ ଅଛି, କୃତିବାସ ଭାଇନାଙ୍କର ରୟାଲ ଅର୍କେଷ୍ଟ୍ରା, ତାଙ୍କର ବି ମୁଁ ମେଲୋଡ଼ିରେ ବହୁତ ଇଏ କରିଛି। ରିଦିମ୍ ଅର୍କେଷ୍ଟ୍ରାରେ ବି ମୁଁ ବହୁତ କାମ କରିଛି। ତାପରେ ଜଗା ବଳିଆ ଡାନ୍ସ ଗ୍ରୁପ୍ ବୋଲି ଅଛି ସେଠି, ବାବୁଲା ଭାଇ ଜଣେ ଅଛନ୍ତି, ସେ ବି ମୋତେ ବହୁତ ମାନେ ହେଲ୍ପ କରିଛନ୍ତି।
ଆପଣ ଦେଖିଥିବେ ଯେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟେ ଖବର ଆସେ, କେଉଁଠି ଝିଅ ସହିତ ରେପ୍ ହେଇଛି, କେଉଁଠି ମର୍ଡ଼ର ହେଇଛି, କେଉଁଠି ସେ ନିର୍ଯାତିତ ହେଇଛି। ଆପଣ ଏତେ ସାନ ବୟସରୁ ଏକୁଟିଆ ଏକୁଟିଆ ଘରୁ ଗୋଡ଼ ଗାଡ଼ି ପଳେଇ
ଇଏ ଯେଉଁ ଜିନିଷ ୱାର୍ଡ଼ ଗୁଡ଼ା କଲେ, ଏଗୁଡ଼ା ସବୁ ଲାଇଫ୍ରେ ଘଟିଯାଇଛି। ଏ ବିଷୟରେ ମୁଁ ଆଉ ବେଶୀ ଆଲୋଚନା କରି ପୁରୁଣା କଥା
ନାଇଁ, ମୁଁ ଆଉ ସେଇ କଥା ମନେ ପକେଇବାକୁ ଚାହୁଁନି। ମୁଁ ଖାଲି କହିବାକୁ ଚାହୁଁଛି ଯେ ଆପଣଙ୍କୁ ସେତେବେଳେ ଡର ଲାଗୁନଥିଲା?
ନିହାତି ଡର ତ ରହିବ। ଡର, ଭୟ, ଲାଜ ଏସବୁ ଜିନିଷ ତ ଥିଲା। ତା ଭିତରେ ବି ଲାଇଫ୍ର ମୋଡ଼ ଏମିତି ସବୁ ଚେଞ୍ଜ ହେଲା, ମୁଁ ଭାବିଲି କି ଇଏ ଯେଉଁ ସବୁ ଜିନିଷକୁ ମୋତେ ପଛରେ ପକାଇବାକୁ ପଡ଼ିବ, ନହେଲେ ମୁଁ ଆଗକୁ ବାଟ ଚାଲିପାରିବିନି। ପଳେଇ ଆସିନା ଘରୁ, ମୋର ଆଉ ଏ ଦିଗରେ କେହି ନାହିଁ, ସେ ଦିଗରେ କେହି ନାହିଁ, ପଛରେ କେହି ନାହିଁ, ଆଗରେ କେହି ନାହିଁ, ଯାହା କରିବି ମୁଁ ନିଜେ କରିବି। ତ ବହୁତ କମ୍ ବୟସରୁ ମୁଁ ଦୁନିଆଟାକୁ ମୁଁ ପରଖି ଦେଇଛି, ଚିହ୍ନି ଦେଇଛି, ଜାଣି ଦେଇଛି। ତ ଏବେ ସହି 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 ମୁଁ ପୁରା ମାନେ ଗୋଟେ କ'ଣ କହିଲେ, ମୁଁ ପୁରା ପଥର ହେଇଗଲାଣି। ଫରକ ତ ପଡ଼ିବ, ନିହାତି ଫରକ ପଡ଼ୁଛି, କିନ୍ତୁ କ'ଣ କରିବା, ମଣିଷ ଜୀବନ ପାଇଛେ ତ ଯେମିତି ହେଲେ ବଞ୍ଚିବାକୁ ହିଁ ପଡ଼ିବ।
ସେଇ ଦିନ ସବୁ ମନେ ପଡ଼ିଲେ ଏବେ ରାଣୀଙ୍କୁ ଦୁଃଖ ଲାଗେ, କାନ୍ଦ ଲାଗେ?
ନିହାତି ଭାବରେ କାନ୍ଦ ଲାଗେ, ଦୁଃଖ ଲାଗେ, କଷ୍ଟ ଲାଗେ, ଯନ୍ତ୍ରଣା ଲାଗେ। ଆଜି ବି ମୁଁ ତ ଦୁଃଖ ପାଉଛି, ଆଜି ବି ଯନ୍ତ୍ରଣା ପାଉଛି, ଆଜି ବି କଷ୍ଟ ପାଉଛି, ଆଜି ବି ଷ୍ଟ୍ରଗଲ୍ ଚାଲିଛି ମୋର। ଏବେ ମୁଁ ଯାତ୍ରାରେ ଟର୍ଚର୍ ହେଉଛି, ବହୁତ ପ୍ରକାରର ମେଣ୍ଟାଲି ଡିପ୍ରେସନରେ ବି ମୁଁ ରହୁଛି ଯାତ୍ରାକୁ ଯାଇକି।
ମୁଁ ଆଉ ବେଶୀ ଦିନ ବି ନୁହଁ, ଆଉ ବର୍ଷେ 2 ବର୍ଷ ଭିତରେ ଯାତ୍ରା ଘରକୁ ବିଦାୟ ନେଇଯିବି ମୁଁ।
ରାଣୀ ପଣ୍ଡା ମଞ୍ଚ ଉପରେ ଜଣେ ଆଇଟମ୍ ଡ୍ୟାନ୍ସର, ଯାତ୍ରାରେ ଜଣେ ଅଭିନେତ୍ରୀ, ସିରିଏଲରେ କାମ କରିଛନ୍ତି, ଗୀତ ମଧ୍ୟ ଗାଇଛନ୍ତି। କିନ୍ତୁ ରାଣୀ ପଣ୍ଡା ଯେତେବେଳେ ନିଜ ଘରେ ଥାଆନ୍ତି, ତାଙ୍କ ରୁମ୍ରେ ବସିଥାନ୍ତି, ସେତେବେଳେ ରାଣୀ ପଣ୍ଡା କିଏ, କେମିତି ନିଜକୁ ଦେଖନ୍ତି?
ନିହାତି ଭାବରେ ସାଦା ସିଧା ଘରୋଇ ଝିଅଟେ ମୁଁ। ଘରେ ରହିଲି ତ ନିହାତି ଭାବରେ ଆମ ଓଡ଼ିଆ ପରମ୍ପରା ଯେମିତି ଘରରେ ଘର କରଣା କାମ କରି ଘରେ ରହିବା, ଖାଇ ପିଇକି ଗୋଟେ ନର୍ମାଲ ଜୀବନଯାପନ କରିବା, ମୁଁ ସେଇଆ।
କେବେ ନିଜକୁ ଭାବନ୍ତିନି ଯେ ଆପଣ କ'ଣ ସ୍ୱପ୍ନ ନେଇକି ଆସିଥିଲେ ଏବଂ କ'ଣ ଘଟିଲା ଆପଣଙ୍କ
କେତେ କ'ଣ ଭାବିବୁ ଲାଇଫରେ, କେତେ ଭାବୁଛି, କେତେ ଆଉଛି, କେତେ ଯାଉଛି। ପ୍ରତ୍ୟେକ ଜୀବନର ମୋଡ଼ର ଗୋଟେ ପରେ ଗୋଟେ ପାହାଚ ପରେ ପାହାଚ ପରେ ପାହାଚରେ ଘାତ ପ୍ରତିଘାତ ଲାଗି ରହିଛି। ଆଉ କ'ଣ ଭାବି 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 ମୁଁ ଲାଷ୍ଟକୁ ଯଦି ଭାବି ଭାବି ଭାବୁକ ହେଇଯିବି, ମୁଁ ବସିକି କବିତା ଲେଖିବି। ଆଉ କଳା କ୍ଷେତ୍ରରେ ରହିବି, ଲାଷ୍ଟକୁ କବିତା ଲେଖିବି।
ରାଣୀ ପଣ୍ଡାଙ୍କର ଜୀବନକୁ ନେଇକି ବହୁତ କ୍ରୋଧ, ଅଭିମାନ ରହିଛି।
ନିହାତି ଭାବରେ ସବୁ ପ୍ରକାର ଭରି ରହିଛି। ଆଉ ମାନେ ମୁଁ ପୁରା ନିଜ ପ୍ରତି ବି ବିତୃଷ୍ଣା ଆସିଗଲାନି, ବାହାର ଲୋକଙ୍କ ପ୍ରତି ବିତୃଷ୍ଣା ଆସିଲା। ନିଜ ପ୍ରତି ଏଇଠି ବିତୃଷ୍ଣା ଯେ ମୁଁ ସହଜରେ ସମସ୍ତଙ୍କୁ ବିଶ୍ୱାସ କରେ, ମୁଁ ଫସିଯାଇ ହଇରାଣ ହେଇଛି। ଆଉ ବାହାର ଲୋକ ତ ଯାହା ଦଉଛନ୍ତି ସବୁ ବାମ୍ଫ ପୋଲିଓ, ସେଗୁଡ଼ା ସବୁ ନେଲା ବେଳକୁ।
2019ର କଥା, ଖଣ୍ଡଗିରିରେ ଗୋଟେ ଘଟଣା ଘଟିଲା ଯୋଉଠି ରାତାରାତି ରାଣୀ ପଣ୍ଡାକୁ ନେଇକି ବହୁତ ଚର୍ଚ୍ଚା। ଟିଭି ଖୋଲିଲେ ରାଣୀ ପଣ୍ଡା, ଯୋଉଠି ଦେଖିଲେ ରାଣୀ ପଣ୍ଡାଙ୍କ କଥା ଆଲୋଚନା। କ'ଣ ଥିଲା ପ୍ରକୃତରେ ସେ ଘଟଣା? ୟା ଭିତରେ ଅନେକ ଇଣ୍ଟରଭ୍ୟୁରେ ଆପଣଙ୍କୁ ଏଇ ପ୍ରଶ୍ନ ପଚରା ଯାଇଥିବ, କିନ୍ତୁ ଆଜି ବି ଶୁଣିବାକୁ ଚାହିଁବୁ।
ଇଏ ଘଟଣା ଯେତିକି ଘଟିଛି, ଯାହାଟା ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଛି, ସବୁ ମିଥ୍ୟା ଖବର, ଗୋଟାଏ ବି ସତ ସେଥିରେ ନାହିଁ। କିନ୍ତୁ ମୁଁ ଫସି ଯାଇଛି ସେଥିରେ, ମାନେ ପ୍ରି ପ୍ଲାନିଂରେ ମୋତେ ଫସିଆ ଦିଆଯାଇଛି। ତେଣୁ ଆପଣ ବି ଜାଣିଥିବେ, ରାଣୀ ପଣ୍ଡା ଓ ଖଣ୍ଡଗିରି ମନା ନାଟକ ମୁଁ କରିଥିଲି। ସେ ନାଟକରେ ମୁଁ ପ୍ରତ୍ୟେକଟି ଜିନିଷ ଦର୍ଶାଇଛି, ଓଡ଼ିଶାବାସୀ ବି ଦେଖିଛନ୍ତି, ଜାଣିଛନ୍ତି। କିଛି ମାଲିକ ଚାହୁଁଥିଲେ ଯେ ମୁଁ ତାଙ୍କ ମଞ୍ଚରେ ପରଫର୍ମ କରେ। ଅନ୍ୟ ମାଲିକ ମୋତେ ନେଇ ଆସିଲେ, ଯେତେବେଳେ ନେଇ ଆସିଲେ ତାଙ୍କର ବିଜନେସରେ ହ୍ୟାମ୍ପର ହେଲା। ଯେଉଁ କଥାରେ ଅଛି ନା କି ବିଲେଇ ହାବୁଡ଼େ ଶିକା ଛିଡ଼େ, ସେଇଆ ମୋର ହେଇଗଲା।
ଯୋଉ ଭିଡ଼ିଓଟି ଭାଇରାଲ ହେଇଥିଲା ଯେ କୁହାହେଲା ରାଣୀ ପଣ୍ଡା ଖଣ୍ଡଗିରି ଯାତ୍ରାରେ କାହାର କାନ କାମୁଡ଼ି ଦେଲେ, ବ୍ଲାଉଜ ଖୋଲିଦେଲେ, ସେ ଘଟଣା ବାବଦରେ କ'ଣ କହିବେ ଆଜି ବି?
ମୁଁ ଏବେ ବି କହୁଛି, ଆଗରୁ ବି କହିଥିଲି, ମୁଁ କୌଣସି ଇଣ୍ଟେନ୍ସନାଲି କିଛି ବି ଭୁଲ କରିନାହିଁ। ଏଇଟା ଗୋଟେ ଇନସିଡେଣ୍ଟ। ଏମିତି ଏବର ଯେଉଁ ସବୁ ଯେମିତି ଜାଣି ଶୁଣିକି ଯେମିତି ହେଉଛନ୍ତି, ତାଙ୍କ ଭଳି କୌଣସି ମୁଁ ସେମିତି କାର୍ଯ୍ୟକ୍ରମ କରିନାହିଁ କି ଗଣମାଧ୍ୟମରେ 4.5 କୋଟି ଓଡ଼ିଆ ଦେଖିନାହାନ୍ତି।
ଗୋଟେ କଥା ମନକୁ ଆସେ ଯେ ସେଇ ସମୟରେ ଯୋଉ ଧାରାଟା ରାଣୀ ପଣ୍ଡାଙ୍କ ଠାରୁ ଷ୍ଟାର୍ଟ ହେଲା, ଯୋଉ ଆପଣ ଯୋଉ କହୁଛନ୍ତି ଯେ ସେମିତି ଆପଣ କିଛି କରିନଥିଲେ, କିନ୍ତୁ ସମାଜରେ ଗୋଟେ ଷ୍ଟାର୍ଟ ହେଇଗଲା ଗୋଟେ ଧାରାଟେ ଯେ ମଞ୍ଚ ଉପରେ ଏମିତି ନଗ୍ନତାର କଥା ଆଜି।
ଶୁଣନ୍ତୁ, ମଞ୍ଚ ଉପରେ ଯେତେବେଳେ ମୁଁ ପରଫର୍ମ କରୁଥିଲି, ମୁଁ ଶାଢ଼ୀ ପିନ୍ଧିକି ପ୍ରାୟ ଟାଇମ୍ ଡାନ୍ସ କରେ। ଗୀତର ରିକ୍ୱାରମେଣ୍ଟକୁ ଚାହିଁକି ମୁଁ କଷ୍ଟ୍ୟୁମ୍ ପିନ୍ଧେ। ମୁଁ ଭଲଗାରିଟି ଟାଇପ୍ର ମୁଁ କରେ ନାହିଁ। ମୁଁ ଗୋଟେ ପ୍ରଫେସନାଲ୍ ଡାନ୍ସର, ମୁଁ ଡାନ୍ସ କରେ। ବର୍ତ୍ତମାନ ଯେଉଁ ଟ୍ୟାଗ୍ ଲାଇନ୍ଟା ଲାଗୁଛି ଯେ ରାଣୀ ପଣ୍ଡା ଏ ଟ୍ରେଣ୍ଡ ଆରମ୍ଭ କରିଥିଲା, ରାଣୀ ପଣ୍ଡା ହିଁ ଏଥିପାଇଁ ଦାୟୀ। ଯଦି ସମସ୍ତଙ୍କ ଚିନ୍ତାଧାରାରେ ରାଣୀ ପଣ୍ଡା ଏଥିପାଇଁ ଦାୟୀ, ରାଣୀ ପଣ୍ଡା ସମସ୍ତଙ୍କୁ ଶିଖେଇ ଦେଉଛି ଯେ ତୁମେ ନଙ୍ଗଳା ହେଇକିରି ନାଚ, ରାଣୀ ପଣ୍ଡା ନିଜେ ତ ଏମିତି ଜାଣି ଶୁଣିକିରି ବର୍ତ୍ତମାନ ଯାହା ଚାଲିଛି ସେମିତି କରିନି। ଯଦି ରାଣୀ ପଣ୍ଡା ଏଇଟା ଶିଖେଇଛି ବୋଲି ସମସ୍ତେ ଭାବୁଛନ୍ତି, ରାଣୀ ପଣ୍ଡା ପାଖରେ ବହୁତ ଭଲ ଗୁଣ ଅଛି, ସେ ଗୁଣ ଗୁଡ଼ାକ ତ କାହିଁ କେହି କ୍ୟାପଚର୍ କରି କାମରେ ଲଗାଉନାହାନ୍ତି। ରାଣୀ ପଣ୍ଡା ଗୋଟେ ଭଲ, ସୁନ୍ଦର, ଖୋଲା ହୃଦୟର ମଣିଷ ଏବଂ ଗୋଟେ ଟିପିକାଲ ଘରୋଇ ଝିଅଟିଏ। ତା ଦ୍ୱାରା ଶାଗ ବି ସିଝିବ, ଖଡ଼ା ବି ସିଝିବ, ଡଙ୍କ ବି ସିଝିବ, ସବୁ ସିଝିବ। ରାଣୀ ପଣ୍ଡା ଭଲ ଗୀତ ଗାଏ, ଭଲ ସ୍ପିଚ୍ ବି ଦେଇପାରେ, ପାଠଶାଠ ବି ପଢ଼ିଛି। ଅନ୍ୟମାନଙ୍କ ପାଖରେ କ'ଣ କ୍ୱାଲିଟି ଅଛି ଏଇଟା ମୁଁ ବେଶୀ କହିବା ଆବଶ୍ୟକତା ପଡ଼ିବନି। ଲୋକମାନେ ଭାବିବେ ଯେ ଯେଉଁମାନେ ମୋର ଶତ୍ରୁ, ଯେଉଁମାନେ ମୋତେ ଏବେ ବି ଘୃଣା କରନ୍ତି, ଯେଉଁ 10-20% ଅଛନ୍ତି, ସେମାନେ କହିବେ ଏଇଟା ବାହାଦୁରୀ ମାରୁଛି। ବଟ୍ ବର୍ତ୍ତମାନ ଓଡ଼ିଶା ଲୋକ ଏତେ ବୋକା ନାହାନ୍ତି, କିଏ ଭଲ କିଏ ଖରାପ ଅଲରେଡ଼ି ସବୁ ଜାଣିସାରିଲେଣି।
ରାଣୀ ପଣ୍ଡା ଅନେକ ସମୟରେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସନ୍ତି, ବେଳେବେଳେ ତାଙ୍କ ପାଟିରୁ ବି ବହୁତ ଭୟଙ୍କର ଭୟଙ୍କର ଗାଳିଗୁଲଜ ଆମେ ଶୁଣିଛୁ ଏବଂ ଏଇଥିପାଇଁ ହୁଏତ କୋଉଠି ନା କୋଉଠି ରାଣୀ ପଣ୍ଡାଙ୍କର ସମାଜରେ ନିଜର ଇମେଜ ଗୋଟିଏ ଖରାପ ହେଇଯାଇଛି।
ସମାଜ କେଉଁ ଭଲ ଅଛି? ସମାଜର ଇମେଜ୍ ଭଲ ଅଛି? ମୁଁ ବି କହିବି ଯେ ସମାଜର ଇମେଜ୍ ଭଲ ନାହିଁ। ବାକି ରହିଲା ମୋ ଇମେଜ୍ କଥା, ମୁଁ ଯେତେ ଭଲ ହେଲେ ବି ଲୋକ ମୋ ଚରିତ୍ର ଉପରକୁ ଆଙ୍ଗୁଠି ଦେଖି କଥା କହିବେ। ଯଦି ମୋତେ କିଏ ବ୍ୟକ୍ତିଗତ ଭାବରେ ଫୋନ୍ କରି ଶୋଧିଥାନ୍ତା, ମୁଁ ବି ବ୍ୟକ୍ତିଗତ ଭାବରେ ଫୋନ୍ କରି ଶୋଧିଥାନ୍ତି। ଯେହେତୁ ମୋତେ ସୋସିଆଲ ମିଡ଼ିଆରେ ଟ୍ରାପ୍ କରାଯାଇଛି, ମୁଁ ବି ବାଧ୍ୟ ହେଇକି ସୋସିଆଲ ମିଡ଼ିଆ ଟ୍ରାପ୍ କରେ। ବାକି ରହିଲା ମୁଁ ବି ବହୁତ ଗୁଡ଼ାଏ ଜିନିଷ ମାର୍କ କରିଛି। ମୁଁ ଯଦି କାହାକୁ ଆଜ୍ଞା, ଆପଣ ଏଇ ଟାଇପ୍ କଥା କହୁଛି, ସେଟାକୁ ସେ ରିସିଭ୍ କରୁନାହାନ୍ତି। ମୁଁ ଯେଉଁଦିନ ମା ଭଉଣୀ ଉଡ଼େଇ କଥା କହିଥିବି, ସେଦିନ ସାଙ୍ଗେ ସାଙ୍ଗେ ରିସିଭ୍ କରିବେ ସେଇଟାକୁ, ଆଉ ସବୁ ସାଇଲେଣ୍ଟ। ଆଉ ଯେପର୍ଯ୍ୟନ୍ତ ମୁଁ ହାତ ଯୋଡ଼ିକି କହିଛି, ସେ ଶୁଣିବେନି।
ତେଣୁ ଆପଣ ହାତ ଯୋଡ଼ିକି କହିବା
ବନ୍ଦ କରିଦେଇଛି। ଯେତିକି କହିବା କଥା ମୁଁ କହିଛି। ବର୍ତ୍ତମାନ ମୁଁ ନା ହାତ ଯୋଡ଼ୁଛି ନା କାହାକୁ କହୁଛି, ମୁଁ ବର୍ତ୍ତମାନ ସାଇଲେଣ୍ଟ। ଯେଉଁ କୁହନ୍ତିନି, ମୁଁ କହି କହି ଥୋବରା ହେଇଗଲାଣି, ତେଣୁ ଆଉ ମୋତେ ଭଲ ଲାଗୁନି ଏତେ କାହା ସାଙ୍ଗେ ଝଗଡ଼ା ଝାଣ୍ଟି ବାଡ଼ା ପିଟା, କାହାକୁ ଶୋଧା ବକା କରିବା ଭଲ ଲାଗୁନି।
ମୁଁ ଯେମିତି କହିଲି ଯେ ଗୋଟିଏ ପଟେ ରାଣୀ ପଣ୍ଡାଙ୍କର ସୋସିଆଲ ଇମେଜ ଖରାପ ହେଇଯାଇଛି, ଆଉ ଗୋଟିଏ ପଟେ ରାଣୀ ପଣ୍ଡା ସମାଜ ସେବା କରୁଛନ୍ତି। ତ ଗୋଟିଏ ମଣିଷର ଏମିତି ଦୁଇଟା କ୍ୟାରେକ୍ଟର, କ'ଣ କହିବେ?
ଏଇଟା ମୁଁ କହିବିନି, ଏଇଟା ପବ୍ଲିକ୍ କହିବେ। 4.5 କୋଟି ଓଡ଼ିଆ କହିବେ ଯେ ରାଣୀ ପଣ୍ଡାର ସତରେ ଓଡ଼ିଶାର ଇମେଜ୍ ହ୍ୟାମ୍ପର ହେଇଛି ନା ଓଡ଼ିଶାରେ ତା ଇମେଜ୍ ବଞ୍ଚିକି ରହିଛି, ନା ଲୋକମାନେ ପ୍ରକୃତରେ ଭଲ ପାଉଛନ୍ତି ନା ମିଛ ଛଳନାରେ ଭଲ ପାଉଛନ୍ତି।
ଆପଣଙ୍କ ନାଁରେ ଯେଉଁ ସବୁ ଯାତ୍ରା ହେଇଛି, ଆପଣ ସେଥିରେ ନିଜର ଜୀବନ କାହାଣୀକୁ ଦର୍ଶାଇଛନ୍ତି। ମଞ୍ଚ ଉପରେ ନିଜର ଜୀବନ କାହାଣୀକୁ ଏମିତି ଭାବରେ ଦେଖେଇବା ଏବଂ ନିଜେ ସେଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବା, କେମିତି ଥିଲା ଅନୁଭୂତି?
ଗଲା ବର୍ଷ ତ ତା ତୟାର ବର୍ଷ କରିଥିଲି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ତା ବର୍ଷ କରିଥିଲି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଏ ବର୍ଷ ମୋର ଚାଲିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ମୁଁ ଏତିକି ଜାଣିଛି, ମଞ୍ଚରେ ଦେଖେଇ ସାରିବା ପରେ ହିଁ ମୋତେ ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି, ଆଉ ମୁଁ ମୋ ଜୀବନ କାହାଣୀକୁ ବିକିକିରି ମୁଁ ପଇସା ରୋଜଗାର କରି ଚଳୁଛି। ଆଜି ନିଜେ ଚଳିବା ସହ ପରିବାର ପ୍ରତିପୋଷଣ କରିବା ସହ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ସେଇ ଯାତ୍ରାର ଗୋଟିଏ ଡାଇଲଗ୍ ଯଦି ଆପଣଙ୍କର ମନେ ଥାଏ, ତାହେଲେ ନିହାତି ଶୁଣିବାକୁ ଚାହିଁବୁ।
କିଏ ମୋତେ ବେଶ୍ୟା ସଜେଇଛି ବାବୁ? କିଏ ମୋତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଲା ବେଶ୍ୟା, ଛତ୍ର ଖାଇ ନାରୀ ଜାତିର କଳଙ୍କ। ଏ ଯେଉଁମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କ'ଣ ଠାକୁର ହେଇଗଲେ? କାହିଁ ସେମାନଙ୍କୁ ତ ଏ ସମାଜ ବାଛନ୍ଦ କଲାନି। ପେଟ ପାଇ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହନ୍ତି, ଆରେ ଏଇଟା ବେଶ୍ୟାଟାରେ, ନାଚବାଲିଟା। ହେଲେ ଯେଉଁ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ୍ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କ'ଣ ଛତ୍ରପତି ଶିବାଜୀ? ଡାଇଲଗ୍ଟା ଥିଲା। ଏବେ ତ ସେ ନାଟକ ସରିଗଲାଣି। ମଞ୍ଚ ଉପରେ ମୁଁ ଅଭିନୟ କଲାବେଳେ ବହୁତ ଗୁଡ଼ାଏ କ୍ଲିପ୍ ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣ ଦେଖିପାରିବେ। ଯେଉଁମାନେ ବି ଦେଖିଥିବେ ତାଙ୍କୁ ବି ପଚାରିବେ ନାଟକର ଦମ କେମିତି ଥିଲା।
ଏମିତି ନାଟକ କଲେ, ନିଜର ଜୀବନ କାହାଣୀକୁ ଦେଖେଇଲେ।
ବହୁତ ଜଣ ଦେହ ଦେଖେଇକିରି ପଇସା ରୋଜଗାର କରୁଛନ୍ତି, ବହୁତ ଜଣ ଦେହ ବିକିକି ପଇସା ରୋଜଗାର କରୁଛନ୍ତି, ବଟ୍ ମୁଁ ମୋ ଜୀବନ କାହାଣୀକୁ ବିକିକିରି ମୁଁ ରୋଜଗାର କରୁଛି ପଇସା। ଆଉ
ରାଣୀ ପଣ୍ଡା ଯାତ୍ରାରୁ କେତେ ଟଙ୍କା ରୋଜଗାର କରନ୍ତି?
ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ସେଲିବ୍ରିଟି ଅଛନ୍ତି, ବୋଧେ ମୁଁ ନ୍ୟୁ କମର ହିସାବରେ ମୋର ହାଏଷ୍ଟ ପେମେଣ୍ଟ, ହାଏଷ୍ଟ ବଜେଟ୍ ବର୍ଷକୁ ମୋର 70 ଲକ୍ଷ ପାଖାପାଖି।
ସେଇ ଟଙ୍କାରେ ରାଣୀ ନିଜ ପାଇଁ କେତେ ରଖନ୍ତି?
ଖାଲି ଯାହା ଘର ଖଣ୍ଡେ କରିଛି, କିଛି ସୁନା ଗହଣା କରିଦେଇଛି, ତଥାପି ସେ ଘରର ଇନଷ୍ଟଲମେଣ୍ଟ ବି ସୁଝୁଛି। ଗାଡ଼ି ଯାହା ବି କିଣିଛି ସେ ଇନଷ୍ଟଲମେଣ୍ଟ ସୁଝୁଛି। ସୁନା ବି ଯେଉଁ କରିଥିଲି, ଏ ଘର କିଣିବା ଚକରରେ ସବୁ ସୁନା ବି ବନ୍ଧା ପକାଇ ଦେଇଛି। ସେମିତି ନିଜ ପାଇଁ କିଛି ରଖିନି, ଯାହା ଆସୁଛି ଖାଇ ପିଇ ଲୋକଙ୍କୁ ସାହାଯ୍ୟ କରି ବାସ୍।
ଏ ଯେଉଁ ଲମ୍ବା ଡାଇଲଗ୍ଟା କହିଲେ ଏକଦମ ସେଇ ଇମୋସନ୍ ସହିତ ଏବଂ ପୁରା ନିର୍ଭୁଲ ଭାବରେ, ଏତେ ଲମ୍ବା ଲମ୍ବା ଡାଇଲଗ୍ ରାଣୀ କେମିତି ମନେ ରଖନ୍ତି?
ଓହୋ, କାହିଁ କହୁଛନ୍ତି? ମୁଁ ଆକ୍ଚୁଆଲି ମୋର ଗୋଟେ ଟ୍ରବୁଲ୍, ମୁଁ ଡାଇଲଗ୍ ମାନେ ମନେ ରଖିପାରେନି। ଆଉ ରିହର୍ସାଲ୍ ଟାଇମ୍ରେ ମୁଁ ଜମା ରିହର୍ସାଲ୍ରେ ଧ୍ୟାନ ଦିଏନି। ମୁଁ ଖାଲି ବସିଥିବି, ଖାଲି ହେଉଥିବି, ଖାଲି ଇଆଡ଼େ ଦେଖୁଥିବି, ସିଆଡ଼େ ଦେଖୁଥିବି। ରିହର୍ସାଲ୍ ମୁଁ ଟୋଟାଲ୍ ମୋର ମନେ ରହେନି। ମୁଁ ରିହର୍ସାଲ୍ ଗୋଟାଏ ନାଟକ 15 ଦିନ କଲେ ବି ମୋର ମନେ ରହିବନି।
ଯେପର୍ଯ୍ୟନ୍ତ ମୁଁ ତିନିଟା ପେଣ୍ଡାଲରେ ନ କରିଛି କାମ। ଆଉ ଘୋଷିକି ମନେ ରଖିବା ବହୁତ କଷ୍ଟ। ଆଉ ମୁଁ ତିନିଟା ଷ୍ଟେଜ୍ରୁ ଚାରିଟା ପାଞ୍ଚଟା ଷ୍ଟେଜ୍ ଚଢ଼ିଗଲା ପରେ ମୋର ଗୋଟାଏ ଡାଇଲଗ୍ରେ ଏପଟ ସେପଟ ଭୁଲ ଭାଲ ହୁଏନି।
ଏମିତି କେବେ ହେଇଛି ଯେ ରାଣୀ ପଣ୍ଡା ମଞ୍ଚ ଉପରେ ଛିଡ଼ା ହେଇଥିବେ ଏବଂ ଡାଇଲଗ ଭୁଲି ଯାଇଥିବେ?
ହଁ, ହେଇଛି, ହେଇଛି, ହେଇଛି। ମୁଁ ତାକୁ ବହୁତ ପ୍ରକାର ଆଡ଼ଜଷ୍ଟ କରିଛି ପୁରା, ମାନେ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରି ଭଗବାନଙ୍କୁ ସ୍ମରଣ, ପ୍ରଭୁ ଭୁଲିଗଲି ଡାଇଲଗ, ଏମିତି ବି ହେଇଛି।
ରାଣୀ ପଣ୍ଡାଙ୍କର ଯାତ୍ରାରେ ଯେଉଁମାନେ ସହ କଳାକାର ମାନେ କାମ କରନ୍ତି, ତାଙ୍କ ସହିତ ସମ୍ପର୍କ କେମିତି, ଆଉ ସେମାନେ ବିଭିନ୍ନ ସମୟରେ ଯେତେବେଳେ ଆପଣ ବିବାଦରେ ଘେରି ହେଇଯାଇଥାନ୍ତି, କେମିତି ସପୋର୍ଟ କରନ୍ତି?
ପ୍ରଥମ କଥା, ତାଙ୍କ ସାଙ୍ଗେ ମୋର ଭଲ ପଡ଼େନି। ଦ୍ୱିତୀୟ କଥା, ମୋତେ ସପୋର୍ଟ କରନ୍ତିନି। ତୃତୀୟ କଥା, ସେମାନେ ଯେଉଁ ମୋ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା, ମୁଁ ମୋ ତରଫରୁ ସାଇଡ଼୍ ହେଇକି ରହେ। ବହୁତ ଚେଷ୍ଟା କରେ ତାଙ୍କ ସାଙ୍ଗରେ ହୃଦୟରେ ସହ ମିଶିବା ପାଇଁ, ବଟ୍ ସେମାନଙ୍କ ହୃଦୟରେ ମୋ ପ୍ରତି ବହୁତ ଗୁଡ଼ାଏ ସଙ୍କୋଚ ରଖିକି ମୋ ସାଙ୍ଗରେ ବହୁତ ବିହେଭ୍ ରୁଡ଼୍ କରନ୍ତି, ବହୁତ ଟର୍ଚର୍ କରନ୍ତି। ମୁଁ ସେଥିପାଇଁ ସାଇଡ଼୍ ହେଇକି ମୋ କାମ ଉପରେ ଧ୍ୟାନ ଦିଏ। ଆଉ
ପୁରା ସହକଳାକାର ଯେଉଁମାନେ, ତାଙ୍କ ସହିତ ଭଲ ସମ୍ପର୍କ ନୁହେଁ, କିନ୍ତୁ ଯାତ୍ରାରେ ଏକୁଟିଆ ଲାଗେନି ଆପଣଙ୍କୁ ଯେ ଆପଣ ଏକୁଟିଆ ହିଁ?
କାମ ଉପରେ ମୁଁ ମନ ଧ୍ୟାନ ଦେଇ କାମ କରେ, ବଟ୍ ମଞ୍ଚ ତଳକୁ ଆସିଲା ପରେ ମୋ ସାଙ୍ଗରେ କେହି ଭଲ ଭାବରେ ମିଶନ୍ତିନି, କଥା ହୁଅନ୍ତିନି, ବହୁତ କମ୍ ଲୋକ ମିଶନ୍ତି।
ଦୁଃଖ ଲାଗେନି?
ଦୁଃଖ କାହିଁକି ଲାଗିବ? ଦୁଃଖ କରିକି ଲାଭ କ'ଣ? ଦୁଃଖ କାହା ପାଇଁ କରିବି? ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ବୁଝିପାରୁନାହାନ୍ତି, ଯେଉଁମାନେ ମୋତେ ଚିହ୍ନି ପାରୁନାହାନ୍ତି, ଯେଉଁମାନେ ମୋତେ ଟର୍ଚର୍ କରୁଛନ୍ତି, ଯେଉଁମାନେ ମୋର ପେଟରେ ନାତ ମାରୁଛନ୍ତି, ଯେଉଁମାନେ ମୋ ଚରିତ୍ରକୁ ଆକ୍ଷେପ କରି ମୋତେ ବଦନାମ ଗଳିର ମହାରାଣୀ ସଜେଇ ଦେଇଛନ୍ତି, ତାଙ୍କ ପାଇଁ ଦୁଃଖ କରିବି ମୁଁ?
ଯାତ୍ରାର ଜଣେ ବେଶ ପରିଚିତ ନାଁ, ସୁପରଷ୍ଟାର କହିଲେ ହୁଏତ ଭୁଲ ହେବନି, ବାପି ପଣ୍ଡା, ତାଙ୍କ ସହିତ ରାଣୀ ପଣ୍ଡାଙ୍କର ଏତେ ଫାଇଟ୍ କାହିଁକି?
ଭୁଲଟା ପ୍ରଥମେ ସିଏ କରିଛନ୍ତି, ମୁଁ କରିନି। ଯେତେବେଳେ କୋଭିଡ଼ ଟାଇମ୍ରେ ଆମର ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ମୁଁ ସମସ୍ତଙ୍କ ପାଇଁ ଅପିଲ କରିଥିଲି ସରକାରଙ୍କ ପାଖରେ ଯେ ମୋ ଇଣ୍ଡଷ୍ଟ୍ରି ଜଲ୍ଦି ଖୋଲି ଦିଅନ୍ତୁ, କଳାକାର ଭାଇ ଭଉଣୀମାନେ କାମ କରିବେ। ମୁଁ ସମସ୍ତଙ୍କ ପାଇଁ ଲଢ଼ିଥିଲି, ବଟ୍ ମୁଁ ସେଠି ଯାତ୍ରାର କଥା କୌଣସି ମତେ ଉଠେଇନି। ଗଣମାଧ୍ୟମ ଭାଇ ଭଉଣୀମାନେ ତାକୁ ଏମିତି ପ୍ରଚାର ପ୍ରସାର କଲେ, ସେମାନେ ଆସି ମୋତେ ଦାୟୀ ଦେଲେ ଯାତ୍ରା କଳାକାର ଯେ ଇଏ ତ ଯାତ୍ରାର ନୁହଁ, ଇଏ କାହିଁକି ଏତେ ଅପିଲ କରୁଛି ଇଏ କିଏ, ତା ପାଇଁ ଆମର ଇଜ୍ଜତ ଯାଉଛି। ତ ଏଇ କଥାରୁ ଛୋଟ ଛୋଟରୁ ଗୋଟେ ପୁରା ବିରାଟ ବଡ଼ ଆକାର ହେଇଗଲା। କେବଳ ସିଏ ନୁହଁ, ଯାତ୍ରାରେ ବହୁତ ଜଣ ଅଛନ୍ତି, 100ରୁ 70% କଳାକାର ବହୁତ ମୋତେ ଟାର୍ଗେଟ୍ କରିଛନ୍ତି। ହେଲେ ବାପି ପଣ୍ଡାଙ୍କ ସାଙ୍ଗରେ ବେଶୀ ଧସ୍ତାଧସ୍ତି ହେଇଗଲା। ସିଏ ଯେଉଁ ମୋତେ କହିଦେଲେ ନଙ୍ଗୁଳି ନର୍ତ୍ତକୀ, ଅଣକଳାକାର, ଆଉ ଏଇସବୁ ଯେଉଁ କହିଦେଲେ, ମୋତେ ଟିକେ ଭାରି ବାଧିଲା।
ଅଣକଳାକାର,
ମୁଁ କହିଲି, ଆରେ ଆରେ, ମୁଁ ଅଣକଳାକାର କି ନାହିଁ ତମେ କେମିତି ଜାଣିଲ? ଯଦି ମୁଁ ଅଣକଳାକାର ତାହେଲେ ଦେଖ ମୁଁ କ'ଣ କରି ଦେଖାଉଛି। ସାଙ୍ଗେ ସାଙ୍ଗେ ମୁଁ ଓଡ଼ିଶାକୁ ପ୍ରୁଭ୍ କରି ଦେଖେଇଦେଲି, ଯାତ୍ରା ଇଣ୍ଡଷ୍ଟ୍ରିକୁ ପ୍ରୁଭ୍ କରି ଦେଖେଇଦେଲି ଯେ ମୁଁ କେଉଁ ଭଳିଆ ଅଭିନେତ୍ରୀ।
ମଝିରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ରାଣୀ ପଣ୍ଡା ରାଜନୀତିରେ ପ୍ରବେଶ କରିବେ, ସେଇ ଚର୍ଚ୍ଚା କାହିଁକି ଥିଲା?
ମୁଁ ରାଜନୀତିରେ ପଶିବାର ନାହିଁ, ରାଜନୀତିକି ମୁଁ ପସନ୍ଦ କରେନି। ଆଉ ଯଦି ସେମିତି କେବେ ଭବିଷ୍ୟତରେ ଉପରବାଲାର ଆଶୀର୍ବାଦ ଥିବ, ଯଦି ପଶିଲି ପଶିଲି, ନହେଲେ ନାହିଁ। ସେମିତି କିଛି ନାହିଁ କି ମୁଁ ରାଜନୀତିରେ ପଶିବି ବୋଲି ଏତେ ସବୁ କାମ କରୁଛି, ସେମିତି ଇଣ୍ଟେନସନ୍ ମୋର ଟୋଟାଲ୍ ବି ନାହିଁ।
ଆଉ ଥରେ ମଧ୍ୟ ଆପଣ ଗଣମାଧ୍ୟମରେ କହିଥିଲେ ଯେ ଆପଣଙ୍କୁ ପ୍ରଦୀପ ମହାରଥୀଙ୍କ ଭଳିଆ ସ୍ୱାମୀ ଦରକାର।
ମୁଁ ଆକ୍ଚୁଆଲି ତାଙ୍କୁ ବହୁତ ଲାଇକ୍ କରେ।
କାହିଁକି, ମାନେ କ'ଣ ଆପଣ ଦେଖିଥିଲେ ଯୋଉଥିପାଇଁ ଭାବିଥିଲେ ଯେ
ପ୍ରଦୀପ ମହାରଥୀ ମଣିଷ ହିସାବରେ ବହୁତ ଖୋଲା ହୃଦୟର ମଣିଷ ଥିଲେ। ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି ଏବଂ ସେ କଳାପ୍ରେମୀ ଲୋକ, କଳାକାରଙ୍କୁ ଭାରି ଭଲ ପାଆନ୍ତି ସେ। କଳାକାରର ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେଇଯିବ, ତାଙ୍କ ଆଖିରୁ ଲୁହ ପଳେଇ ଆସିବ। ଏବଂ ସିଏ ହେଉଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, ଯାହା କହିବେ ମୁଁ ଫୋଡ଼ ଜବାବ। ଆଉ ମୁଁ ବି କିଛି ମାତ୍ରାରେ ଯଦି ପଇସା ରୋଜଗାର କରି ମୋ ପେଟ ପ୍ରତିପୋଷଣ କରିଛି, ଇନଡାଇରେକ୍ଟଲି ତାଙ୍କ ପାଇଁ। ତାଙ୍କ ଅନୁଷ୍ଠାନରେ ମୋତେ ବହୁତ କାମ ମିଳିଛି। କଳିଙ୍ଗରେ ମଧୁବାବୁ ଯିଏ ଅଛନ୍ତି ତାଙ୍କ ମ୍ୟାନେଜର, ମୁଁ ବହୁତ କାମ ମୋତେ ସେ ଦେଇଛନ୍ତି, ମୁଁ କାମ କରିଛି, ମୋ ପେଟ ପ୍ରତିପୋଷଣ କରିଛି ମୁଁ।
ଟିକେ ଯାତ୍ରା ଆଉ ଆପଣଙ୍କ ଜୀବନ ବାହାରେ ଗୋଟେ କୋଶ୍ଚିନ୍, ରାଣୀ ପଣ୍ଡା ତାଙ୍କ କଥାରେ କେତେ ପକ୍କା ନା ସମୟ ଆଉ ପରିସ୍ଥିତି ଅନୁସାରେ ରାଣୀ ପଣ୍ଡା ନିଜର କଥା ବଦଳାଇ ଦିଅନ୍ତି?
ବେଳେବେଳେ ସମୟ ଆଉ ପରିସ୍ଥିତିକୁ ନେଇକରି ବାଟ ଚାଲିବାକୁ ପଡ଼େ, କିନ୍ତୁ ପ୍ରାୟ ଟାଇମ୍ ମୁଁ ମୋ କଥାରେ ପକ୍କା ରହେ।
ରାଣୀ ପଣ୍ଡାଙ୍କୁ ପ୍ରେମ ହେଇଥିଲା ଏବଂ ପ୍ରତାରଣା ମିଳିଲା, କ'ଣ କହିବେ ସେ ଘଟଣା ବିଷୟରେ?
ସେ ଘଟଣା ବର୍ତ୍ତମାନ ଓଡ଼ିଶା ଡିବିଡିବି।
ଆଉ ଅଧିକ କ'ଣ କହିବି, ଖାଲି ଏତିକି କହିବି, ଯିଏ ଏମିତି କରିଛି, ଯିଏ ମୋତେ ହରେଇଛି, ଜୀବନରେ ସେ ବହୁତ ପସ୍ତେଇବ, ବହୁତ କାନ୍ଦିବ, ବହୁତ ହଇରାଣ ହେବ। ସେତେବେଳେ ଆଉ ରାଣୀ ପଣ୍ଡା ନଥିବ।
ସେତେବେଳେ ଥାନାର ଦ୍ୱାରସ୍ଥ ହେଲେ, ରାଣୀଙ୍କୁ ନ୍ୟାୟ ମିଳିଲା?
ମୋତେ ଜୀବନ ଆରମ୍ଭରେ ଯାହା ମୁଁ ବିଗତ ଦିନରେ ମୋ ଲାଇଫ୍ରେ ଘଟିଛି, ତାକୁ ନେଇକି ବି ମୋତେ ନ୍ୟାୟ ମିଳିନି କି ଆଜି ବି ମିଳିନି କି ଭବିଷ୍ୟତରେ ମିଳିବନି।
8 ବର୍ଷର ସମ୍ପର୍କ ପରେ ପ୍ରତାରିତ ହେବା ଆଉ ତାପରେ ପୁଣି ସେଇ ଦୁଃଖରୁ ବାହାରି ନିଜ ପାଦକୁ ସ୍ଥିର କରିବା କିଛି ସହଜ କଥା ନୁହେଁ।
ଲଭ୍ରେ ବ୍ରେକଅପ୍ ପରେ ମୁଭ୍ ଅନ୍ କରିବା ବହୁତ କଷ୍ଟ, ବହୁତ କଷ୍ଟ। ମୁଁ କେମିତି କାମ କରୁଛି, କେମିତି ବଞ୍ଚୁଛି, କେମିତି ଖାଉଛି, କେମିତି ଚଳୁଛି, ସେ ମୁଁ ହିଁ ଜାଣିଛି।
ରାଣୀ ପଣ୍ଡା ଜଣକୁ ହୃଦୟରୁ ଭଲ ପାଇ ବସିଥିଲେ ଏବଂ ସେ ହାତ ଛାଡ଼ିଦେଲେ। ତ ଏବେ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ରାଣୀ ପଣ୍ଡାଙ୍କ ମତରେ ପ୍ରେମର ସଂଜ୍ଞା କ'ଣ? ପ୍ରେମକୁ ଆପଣ କେମିତି ବୁଝନ୍ତି?
ପ୍ରେମର ଅର୍ଥ କିଛି ନୁହଁ। ପ୍ରେମର ଅର୍ଥ ହେଉଛି ଧୋକା, ସେକ୍ସ, ଆଉ କିଛି ନୁହଁ।
ଯଦି ଆଗାମୀ ଭବିଷ୍ୟତରେ ଜଣେ ଭଲ ସାଥୀ ଆପଣଙ୍କୁ ମିଳିଲେ, ତାହେଲେ ରାଣୀ ପଣ୍ଡା ନିଜର ଜୀବନର ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବେ କି?
ମିଳିବ କି ନାହିଁ ମୁଁ ଜାଣିନି, ମିଳିଲେ ଦେଖିବା, ଚିନ୍ତା କରିବା। କ'ଣ ଉପରବାଲା ହାତରେ କଥା ନା, ମୁଁ କ'ଣ କହିପାରିବି? ବଟ୍ ମୁଁ ତ ଡିସିସନ୍ ନେଇଛି ଯେ ଜୀବନରେ ଆଉ କେବେ ବିବାହ ପ୍ରେମ ହେବନି। ଯଦି ଭାଗ୍ୟରେ ଥିବ, ଯଦି ସେମିତି ହେଲା, ଉପରବାଲାର ଆଶୀର୍ବାଦ, ଉପରବାଲା ଭାବିବ ଯେ ବହୁତ କଷ୍ଟ ସହିଲାଣି, ବହୁତ ନିର୍ଯାତନା ହେଲାଣି, ବହୁତ ଯନ୍ତ୍ରଣା ସହିଲାଣି, ଲାଷ୍ଟ ମୋମେଣ୍ଟରେ ଗୋଟେ ଦେଇଦେବା ଗୋଟେ ଭଲ।
ଜୀବନରେ ଗୋଟେ ସେମିତି ସୁଯୋଗ ମିଳିଲେ ଆପଣ ନିଶ୍ଚୟ ତାକୁ ଆପଣେଇବେ?
ସାଙ୍ଗେ ସାଙ୍ଗେ ଆପଣେଇ ଦେବି ନା, ପରଖିବି ନା ସେ ଲୋକକୁ, କେମିତି ଲୋକ, କ'ଣ ମୋତେ କେତେ ପ୍ରାୟୋରିଟି ଦେବ, ମୋର ବିଗତ ଦିନର କଥାକୁ ଆଡ଼େଇ ମୋ ସହିତ ଜୀବନ ସାରା ଚାଲିବ।
8 ବର୍ଷର ଯେଉଁ ସମ୍ପର୍କ ଥିଲା, ସେତେବେଳେ ଆପଣ ପରଖି ନଥିଲେ?
ମୁଁ ତାକୁ ପରଖି ପାରିଲିନି, କାହିଁକି ସେ ମୋ ସହିତ ଫ୍ରଡ଼୍ କରୁଥିଲା। ମାନେ ଯେଉଁ ହାତୀର ଦୁଇଟା ଦାନ୍ତ କହନ୍ତିନି, ଦେଖେଇବା ଗୋଟେ ଖାଇବା ଗୋଟେ, ସେଇଭଳିଆ।
ରାଣୀ ପଣ୍ଡା ଏତେ ଛୋଟ
ବର୍ତ୍ତମାନ ଯିଏ ଆସିବ, ମୁଁ ତାକୁ ଆଗେ ପରଖିବି, ଚିହ୍ନିବି, ତାପରେ ଚିନ୍ତା କରିବି, ଦେଖିବା। ଏମିତିରେ ତ ହାଲୋ ହାଇ ବାୟରେ ବାୟ ବାୟରେ ବହୁତ ଜଣ ଅଛନ୍ତି।
ଏଇଟା ନିହାତି ଏଇଟା ନିହାତି ଭାବରେ ଗୋଟେ ବ୍ୟକ୍ତିଗତ କଥା ଥିଲା, କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଭିଡ଼ିଓ ସବୁ ସେୟାର କଲେ, ଗୋଟେ ବ୍ୟକ୍ତିଗତ କଥାଟାକୁ ପବ୍ଲିକ କରେଇଲେ, ଏଇଟା କେତେ ଜରୁରୀ ଥିଲା?
ସେଗୁଡ଼ା କିଛି ଫରକ ପଡ଼ୁନି।
କାହିଁକି ଜରୁରୀ ଥିଲା?
ପୁଅ ହଉ କି ଝିଅ ହଉ, ଆପଣ ଦେଖିବେ ପ୍ରାୟ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମାନେ କଥାଟାକୁ ଚାପି ଦେବେ, ସହିପାରିବେନି, କହିପାରିବେନି, ସୁଇସାଇଡ଼୍ କରିଦେବେ। ପୁଣି ସୁଇସାଇଡ଼୍ ପରେ ସେଇ କେସ୍ ପୁଣି ଆସୁଛି ନା ନାହିଁ ମାର୍କେଟକୁ? ତ ମୁଁ ସେତିକିଟା କଷ୍ଟ ଲାଗିଲା ବୋଲି ମୁଁ ଲୋକଲୋଚନକୁ ଆଣିଲି। ତା ଛଡ଼ା ମୁଁ 4.5 କୋଟି ଓଡ଼ିଆଙ୍କୁ ଭାବି ଦେଇଛି ଯେ ମୋ ପରିବାର, ମୋ ଦୁଃଖଟା ମୋ ପରିବାର ଲୋକଙ୍କୁ ଜଣେଇବି। ବଟ୍ ଜଣେ କିଛି ଲାଭ ହେଲାନି, ଓଲଟି ମୋତେ ବହୁତ ଜଣ ଖରାପ ଭାବିଲେ।
ହଁ, ଲୋକ ଆପଣଙ୍କୁ କମେଣ୍ଟରେ ଜଜ୍ କରିବା ଷ୍ଟାର୍ଟ କଲେ।
ଜଜ୍ କରିବା ଷ୍ଟାର୍ଟ କଲେ, ବହୁତ ଗୁଡ଼ାଏ ମନ୍ତବ୍ୟ ସବୁ ଖରାପ ଖରାପ ମନ୍ତବ୍ୟ ସବୁ ଆସିଲା। ଲାଷ୍ଟକୁ ସାଇଲେଣ୍ଟ ହେଇଗଲି।
ଟିକେ ଆଗରୁ ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ବ୍ରେକଅପ୍ ହୁଏ, ସେତେବେଳେ ଅନେକ ଲୋକ ସୁଇସାଇଡ୍ କରିଦିଅନ୍ତି, ଡିପ୍ରେସନକୁ ପଳାନ୍ତି, ବିଶେଷ କରି
ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି, ଡିପ୍ରେସନକୁ ଯାଇଛି, ବହୁତ ଘଟଣା ଘଟିଛି, ବହୁତ କଷ୍ଟ। ଏଇଆ ଖୁବ୍ ଜଲ୍ଦି ମୁଁ ରିକଭରି ହେଇଗଲି, କାରଣ ମୋ କ୍ୟାରିୟରଟା ମୋ ଆଖି ଆଗରେ ଅଛି, ମୋ କାମଟା ଆଖି ଆଗରେ ଅଛି। ମୁଁ ସେଥିପାଇଁ ବୋଲି ମୁଁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ବାଧ୍ୟ ହେଲି।
ଏଇ ଯେଉଁ ସିଚୁଏସନରେ ଆପଣ ଥିଲେ, ପୁରା ଡିପ୍ରେସନକୁ ପଳେଇଥିଲେ, ସୁଇସାଇଡ୍ର ଚିନ୍ତା ଆପଣଙ୍କ ମନକୁ ଆସିଥିଲା, ସେ ସମୟରେ ରାଣୀ ପଣ୍ଡାଙ୍କ ସହିତ କିଏ ଥିଲେ ଯିଏ ରାଣୀ ପଣ୍ଡାଙ୍କୁ ସପୋର୍ଟ କରିଥିଲେ?
କେହି ନାହିଁ।
ଗୋଟେ କଥା ମନକୁ ଆସେ, ମାନେ ମଣିଷ ଜୀବନରେ ଗୋଟେ ସାଙ୍ଗ, ବନ୍ଧୁ ଏମିତି କେହି ନା କେହି ଜଣେ ଥାଆନ୍ତି ଯିଏ ସବୁ ସମୟରେ, ସବୁ ଦୁଃଖରେ, ସୁଖରେ, ସବୁ ପରିସ୍ଥିତିରେ ଆମକୁ ସାଥ ଦିଅନ୍ତି। ତ ରାଣୀଙ୍କର ସେମିତି ଜଣେ କିଏ ପ୍ରକୃତ ବନ୍ଧୁ ଅଛନ୍ତି?
ଏମିତିରେ ତ ଦୁନିଆରେ ଅନେକ ଲୋକ ଅଛନ୍ତି ସୁଖର ସାଥୀ, ଦୁଃଖର ସାଥୀ କିଏ ରହିବ? ଦୁଃଖ ବେଳେ ତ ସମସ୍ତେ ହାତ ଛାଡ଼ି ଦେଇଛନ୍ତି, କେହି ବି ସପୋର୍ଟ କରୁନାହାନ୍ତି ମୋତେ।
ଜୀବନରେ ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣାର ଯାତ୍ରା ଆପଣଙ୍କର ରହିଛି, ଜୀବନର ମାନେ ଆପଣଙ୍କ ମତରେ କ'ଣ?
ଗୋଟାଏ ଜିନିଷ ତ, ଜୀବନର ଅନ୍ୟ ନାମ ସଂଘର୍ଷ, ସଂଘର୍ଷର ଅନ୍ୟ ନାମ ରାଣୀ ପଣ୍ଡା, ଆଉ କ'ଣ?
ଆଗକୁ ଯଦି ଆପଣଙ୍କୁ ଫିଲ୍ମରେ ସୁଯୋଗ ମିଳିବ, ମାନେ ଗୋଟେ କଥା ମୁଁ ଦେଖୁଥିଲି ଆପଣଙ୍କ ବିଷୟରେ ଯେତେବେଳେ ରିସର୍ଚ୍ଚ କରୁଥିଲି, ଗୋଟେ କଥା ଆସିଲା, ଆପଣଙ୍କୁ ସିରିଏଲରେ ମୁଁ ଦେଖିଲି ପପୁ ପମ୍ପମଙ୍କ ସହିତ ଗୋଟେ କମେଡ଼ି ଶୋରେ, ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଦେଖିଲି ବିଭିନ୍ନ ଷ୍ଟାରମାନଙ୍କ ସହିତ, ଆଉ ଯେଉଁଗୁଡ଼ାକୁ ବହୁତ ଲୋକ ପସନ୍ଦ ମଧ୍ୟ କରିଛନ୍ତି, ଏବଂ ଆପଣ ଯାତ୍ରାରେ କାମ କରୁଛନ୍ତି, ଥିଏଟରରେ କାମ କରୁଛନ୍ତି, ଓଡ଼ିଆ ଫିଲ୍ମରେ କାମ କରିବା ପାଇଁ କେବେ ଭାବିନାହାନ୍ତି?
ହଁ, ମିଳିଛି, ସୁଯୋଗ ମିଳିଛି, କରିଛି ମଧ୍ୟ। ବହୁତ ଗୁଡ଼ାଏ ସିନେମାରେ ଆଇଟମ୍ କରିଛି, ସିନେମାରେ କିଛି ମାତ୍ରାରେ ଅଭିନେତ୍ରୀ ହିସାବରେ ବି କାମ କରିଛି। ଆଉ ପପୁ ଭାଇଙ୍କ ସାଙ୍ଗରେ ସିରିଏଲ୍ କରିବା ପୂର୍ବରୁ ମୁଁ ତା ପୂର୍ବରୁ କରୁଥିଲି, 2011ରେ କରୁଥିଲି ଦେବୀ ସିରିଏଲ୍। ମୋତେ ଗୋଟେ ସୁଟ୍ କଲା ଭଳି ସେମିତି ମୋତେ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ମିଳିନାହିଁ, ମିଳିନି ବୋଲି ମୁଁ କରିନି।
ଆଗାମୀ ଦିନରେ ଯଦି ଗୋଟେ ଲିଡ୍ କ୍ୟାରେକ୍ଟର ପାଇଁ ଓଡ଼ିଆ ସିନେମାରେ ଆପଣଙ୍କୁ ଅଫର୍ ମିଳିବ, ଆପଣ କେଉଁ ହିରୋଙ୍କ ଅପୋଜିଟ୍ରେ କାମ କରିବା ପାଇଁ ଚାହିଁବେ?
ଓଡ଼ିଶାରେ?
ହଁ।
ବାବୁସାନ ମହାନ୍ତି।
ବାବୁସାନ ମହାନ୍ତି ଆପଣଙ୍କର ପ୍ରିୟ ଅଭିନେତା?
ନିହାତି ଭାବରେ, ମୁଁ ତାକୁ ଗୋଟେ ସାନ ଭାଇ ଭଳି ଭାବେ ଆଉ ଓଡ଼ିଶାରେ ତା ଭଳି ଆର୍ଟିଷ୍ଟ କିଏ ନାହାନ୍ତି।
ସାଙ୍ଗମାନଙ୍କ ସହିତ ବା ଅନ୍ୟମାନଙ୍କ ସହିତ ରାଣୀ ପଣ୍ଡାକୁ ନେଇକି ଗୋଟେ ଆଲୋଚନା ହୁଏ, ସେତେବେଳେ ବହୁତ ଲୋକଙ୍କର ଗୋଟେ ମତ ଆସେ, ନା ମୋ ରାଣୀ ପଣ୍ଡା ଗାଳି କରିଦେବେ, ନା ମୋ ରାଣୀ ପଣ୍ଡାଙ୍କ ମୁହଁରେ ବାଡ଼ ବତା ନାହିଁ, କିଛି ବି କହିଦେବେ। ଏମିତି ଯେଉଁ ଗୋଟେ ଛବି ଆପଣଙ୍କର ତିଆରି ହେଇଯାଇଛି, ଏଇ ଛବିଟାକୁ ଆପଣ ବଦଳେଇବାକୁ କେବେ ଚେଷ୍ଟା କରିଛନ୍ତି ନା ଭାବିଛନ୍ତି କି ନାଇଁ, ଯେଉଁ ଲୋକଙ୍କ ଭିତରେ ଯେଉଁ ଇମେଜଟା ଅଛି ମୋର, ମୁଁ ତାକୁ ଚେଞ୍ଜ କରିବି?
ମୁଁ ନିଜକୁ କାହା ପାଇଁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁନି। ଯିଏ ଯାହା ଭାବୁଛି ତାକୁ ଭାବିବାକୁ ଦିଅ। ଯିଏ ପ୍ରକୃତ ମଣିଷ ହେଇଥିବ, ଯାହା ଦେହରେ ମଣିଷର ରକ୍ତ ବହୁଥିବ, ସିଏ ହିଁ ଠିକ୍ ମଣିଷକୁ ବୁଝିପାରିବ। ଆଉ ଇଏ ଯେଉଁ ବିକୃତ ସମାଜର ବିକୃତ ଚିନ୍ତାଧାରାର ମଣିଷମାନେ କେବେ ଭଲ ମଣିଷକୁ ବୁଝିପାରିବେନି। ରାଣୀ ପଣ୍ଡା ଏତେ ଜୀବନରେ ସଂଘର୍ଷ କରି, ଏତେ ଲୋକଙ୍କ ପାଇଁ ଏତେ କଲା ପରେ, ଏତେ ତ୍ୟାଗ କଲା ପରେ ଯଦି ଲୋକ ବୁଝିପାରୁନାହାନ୍ତି, ମୁଁ କାହିଁ କାହା ଚିନ୍ତାଧାରାକୁ ଚେଞ୍ଜ କରିବି? ସମସ୍ତଙ୍କ ଚିନ୍ତାଧାରା ଯାହା ଯେଉଁଠି ଅଛି ରହିଥାଉ, ଅସୁବିଧା।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ଶେଷ ପ୍ରଶ୍ନ ରହିବ ମୋର ଯେ ଜୀବନରେ ଆପଣ ବହୁତ ଗୁଡ଼ାଏ ପରିସ୍ଥିତି ଦେଖିଲେ ଏବଂ ଏଇ ଯାତ୍ରା ଗୋଟେ ସଂଘର୍ଷପୂର୍ଣ୍ଣ ଆପଣଙ୍କର ଥିଲା। ତା ଭିତରେ ବି ଏବେ ବି ଯଦି ଆପଣ ପଛକୁ ଫେରି ଚାହାନ୍ତି, କ'ଣ ଗୋଟେ ଅଫସୋସ ଆପଣଙ୍କର ରହିଯାଇଛି ବା କ'ଣ ଗୋଟେ ଏମିତି ସ୍ୱପ୍ନ ରହିଯାଇଛି ଯାହା ଆପଣଙ୍କର ପୁରା ହେଇନି ଏବଂ ଆଗାମୀ ଦିନରେ ପୁରା କରିବା ପାଇଁ ଚାହିଁବେ?
ଲାଇଫରେ ବହୁତ ଅଫସୋସ ଅଛି, କେତେ ଅଫସୋସ ଅଛି। ଆଉ ପଛକୁ ଫେରିକି ମୁଁ ଚାହିଁନି କି ଚାହିଁବିନି, ଆଗକୁ ମାଡ଼ି ଚାଲିଛି, ମାଡ଼ି ଚାଲିବି। ଜୀବନରେ ନାରୀ ପାଇଁ ସ୍ପେଶିଆଲ କଥା ଗୋଟେ ମା ହେବାର, ଯେଉଁ ମାତୃତ୍ୱ ଲାଭ କରିବାର ଇଚ୍ଛା ଜୀବନରେ ସେଇଟା ଅଛି। ଯଦି ଉପରବାଲାର ଆଶୀର୍ବାଦ ଥାଏ, ମୁଁ ଯଶୋଦା ହୁଏ କି ଦେବକୀ ହୁଏ, ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ହେବି। ତାର ଅର୍ଥ ମୁଁ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଯଦି ପୁଣି ଦ୍ୱିତୀୟ ଥର ପାଇଁ ବିବାହ ପାଇଁ ଆସିଲା ହେବି, ନାଇଁ ଯଦି ନହେଲା ଗୋଟେ ଭଲ ଗରିବ ପିଲାଟା ଆଡ଼ପ୍ଟ କରିକି ଲାଇଫରେ ତାକୁ ପାଖରେ ରଖିବି, ପାଠ ସାଠ ପଢ଼େଇ ମଣିଷ କରିବି। ମୋର ଧନ ସମ୍ପତ୍ତି ଯାହା ମୋର ଥିବ ସବୁ ସେ ଭୋଗ କରିବ, ମୋ ବୁଢ଼ୀ କାଳେ ମୋତେ ପୋଷିବ, ଚଳେଇବ। ଆଉ ନାଇଁ ଯଦି ଦୁନିଆରେ ଏତେ ସମସ୍ତେ ଫ୍ରଡ଼୍ ବାହାରିଲା, ଯଦି ସିଏ ବି ଫ୍ରଡ଼୍ ବାହାରିଲା, ତାହେଲେ ମନ୍ଦିରରେ ଯାଇ ମନ୍ଦାର ମାଳ ଗୁନ୍ଥିକିରି ବଞ୍ଚିବା କଥା, ଆଉ କିଛି ନାହିଁ।
ଆଜି ଆମ ସହିତ ଥିଲେ ଅଭିନେତ୍ରୀ ରାଣୀ ପଣ୍ଡା, ଯିଏ ତାଙ୍କର ବ୍ୟକ୍ତିଗତ ଏବଂ ଅଭିନୟ ଜୀବନର ଅନେକ ଜଣା ଅଜଣା କଥା ଆମକୁ ସେୟାର କଲେ ଏବଂ ଆଶା କରିବି ଆପଣ ଅଭିନୟ କ୍ଷେତ୍ରରେ ଆହୁରି ଆଗକୁ ଯିବେ ଏବଂ ଓଡ଼ିଶା ପାଇଁ ନାଁ କରିବେ। ଆଗାମୀ ଜୀବନ ଆପଣଙ୍କର ବହୁତ ସୁଖମୟ ହେଉ। Thank you so much, ଆଜି ଆପଣ ଆମ ସହିତ ଏତେ ଲମ୍ବା କଥାବାର୍ତ୍ତା ହେଲେ।